ଜିଓ ଲଞ୍ଚ କରିଛି ପାଞ୍ଚଟି ଶସ୍ତା ରିଚାର୍ଜ ପ୍ଲାନ୍। କୋଟି କୋଟି ୟୁଜର୍ସଙ୍କର ଶେଷ ହେଲା ଟେନସନ୍। ଗୋଟିଏ ରିଚାର୍ଜରେ ମିଳିବ ଏକାଧିକ ସୁବିଧା। ଯଦି ଆପଣ ଜିଓ ସିମ୍ କାର୍ଡ଼ ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ମିଳିପାରେ ବଡ଼ ଲାଭ। କାରଣ ଜିଓ ପାଞ୍ଚଟି ନୂଆ ପାୱାରଫୁଲ୍ ପ୍ଲାନ୍ ଲଞ୍ଚ କରିଛି। ଜିଓର ସମସ୍ତ ପାଞ୍ଚଟି ନୂଆ ପ୍ଲାନ୍ ପ୍ରିପେଡ୍ ଗ୍ରାହକଙ୍କ ପାଇଁ ଖାସ୍। ସବୁଠୁ ବଡ଼ କଥା ହେଉଛି, ଏହି ପ୍ଲାନ୍ ଗୁଡ଼ିକରେ କମ୍ପାନୀ ୟୁଜର୍ସମାନଙ୍କୁ ସ୍ପେଶିଆଲ ଅଫର୍ ଦେଉଛି। ଯଦି ଆପଣ ଗେମିଂ ଲଭର୍ସ, ତେବେ ଆପଣଙ୍କୁ ଜିଓର ନୂଆ ପ୍ଲାନ୍ ଗୁଡ଼ିକ ପସନ୍ଦ ଆସିବ। ସମସ୍ତ ରିଲାଏନ୍ସ ଜିଓ ପ୍ଲାନ୍ ଗୁଡ଼ିକ ଜିଓ ଗେମ୍ସ କ୍ଲାଉଡ୍ ଆକ୍ସେସ୍ ସହିତ ଆସିଥାଏ। ଯଦି ଆପଣ ଜାଣିନାହାନ୍ତି, ତେବେ ଆମେ ଆପଣଙ୍କୁ କହିବାକୁ ଚାହିଁବୁ ଯେ ଜିଓର ଜିଓ ଗେମ୍ସ କ୍ଲାଉଡ୍ ହେଉଛି କମ୍ପାନୀର ଏକ ଫ୍ରି ଗେମିଂ ସର୍ଭିସ୍, ଯାହା ସାହାଯ୍ୟରେ ଉପଭୋକ୍ତାମାନେ ଗେମ୍ ଖେଳିପାରିବେ। ଏହି ସର୍ଭିସ୍ ସାହାଯ୍ୟରେ ୟୁଜର୍ସମାନେ ଜିଓ ସେଟଅପ୍ ବକ୍ସ, କମ୍ପ୍ୟୁଟର ଏବଂ ସ୍ମାର୍ଟଫୋନ୍ରେ ଗେମିଂ କରିପାରିବେ। ଏହି ସର୍ଭିସରେ ଲାଭ ଉଠାଇବା ପାଇଁ ୟୁଜର୍ସମାନଙ୍କୁ ଏକ ପ୍ରୋ ପାସ୍ ଆବଶ୍ୟକ। ଏହି ଜିଓ ଗେମ୍ସ କ୍ଲାଉଡ୍ ପାସ୍ର ମୂଲ୍ୟ 398 ଟଙ୍କା। କିନ୍ତୁ ଏବେ କମ୍ପାନୀ ପାଞ୍ଚଟି ନୂଆ ପ୍ଲାନ୍ରେ ଏହି ସର୍ଭିସ୍ ଫ୍ରିରେ ପ୍ରଦାନ କରୁଛି। ଜିଓ ତାର ରିଚାର୍ଜ ପ୍ଲାନ୍ ଲିଷ୍ଟରେ ଏକ ନୂଆ କ୍ୟାଟେଗୋରୀ ଯୋଡ଼ିଛି। ଏହି ବର୍ଗର ନାମ ହେଉଛି ଗେମିଂ। ଏଥିରେ କମ୍ପାନୀ ପାଞ୍ଚଟି ଯୋଜନା ଯୋଡ଼ିଛି। ଏହି କାଟାଗୋରୀରେ ତିନୋଟି ପ୍ଲାନ୍ ହେଉଛି ଆଡ୍ ଅନ୍ ପ୍ଲାନ୍ ଏବଂ ଦୁଇଟି ହେଉଛି ପ୍ରପର ପ୍ଲାନ୍। ଜିଓ ଗେମିଂ କାଟାଗୋରୀରେ ୟୁଜର୍ସମାନଙ୍କୁ 48 ଟଙ୍କାରେ ଏକ ପ୍ଲାନ୍ ପ୍ରଦାନ କରୁଛି। ଏଥିରେ ୟୁଜର୍ସମାନଙ୍କୁ 3 ଦିନ ପାଇଁ ମୋଟ 10 MB data ଦିଆଯାଏ। ସେହିଭଳି ଆଡ୍ ଅନ୍ ପ୍ଲାନ୍ରେ 98 ଟଙ୍କାରେ ଏକ ପ୍ଲାନ୍ ମଧ୍ୟ ଉପଲବ୍ଧ। ଏଥିରେ ୟୁଜର୍ସମାନେ 7 ଦିନ ପାଇଁ ଜିଓ ଗେମ୍ସ କ୍ଲାଉଡ୍ସର ଆକ୍ସେସ୍ ପାଆନ୍ତି। ଏଥିସହ ପ୍ଲାନ୍ରେ 10 MB data ମଧ୍ୟ ଦିଆଯାଉଛି। ସେହିଭଳି ଏହି କାଟାଗୋରୀରେ 298 ଟଙ୍କାରେ ଏକ ପ୍ରିପେଡ୍ ପ୍ଲାନ୍ ମଧ୍ୟ ଉପଲବ୍ଧ। ଏହି ପ୍ଲାନ୍ର ଭ୍ୟାଲିଡିଟି ହେଉଛି 28 ଦିନ ପାଇଁ। ଏଥିରେ ୟୁଜର୍ସମାନଙ୍କୁ 28 ଦିନ ପାଇଁ ଜିଓ ଗେମ୍ସ କ୍ଲାଉଡ୍ର ସବସ୍କ୍ରିପସନ୍ ଦିଆଯାଉଛି। ଏହି ପ୍ୟାକ୍ରେ 3 GB data ମଧ୍ୟ ଉପଲବ୍ଧ। ଲିଷ୍ଟରେ ଜିଓ 495 ଟଙ୍କାର ଏକ ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ରେ କମ୍ପାନୀ ୟୁଜର୍ସମାନଙ୍କୁ 28 ଦିନର ଭ୍ୟାଲିଡିଟି ସହିତ ଅନଲିମିଟେଡ୍ କଲିଂ ମଧ୍ୟ ପ୍ରଦାନ କରୁଛି। ଏହି ପ୍ଲାନ୍ ଅନୁଯାୟୀ ୟୁଜର୍ସମାନଙ୍କୁ 28 ଦିନ ପାଇଁ ଦିନକୁ 1.5 GB data ମିଳିବ। ଏଥିସହିତ ପ୍ୟାକ୍ରେ 5 GB extra data ମଧ୍ୟ ଉପଲବ୍ଧ। କମ୍ପାନୀ ୟୁଜର୍ସମାନେ ପ୍ରତିଦିନ 100ଟି ଫ୍ରି SMS ମଧ୍ୟ ପାଆନ୍ତି। ସେହିଭଳି 495 ଟଙ୍କାର ପ୍ଲାନ୍ରେ ମଧ୍ୟ ୟୁଜର୍ସମାନେ 28 ଦିନ ପାଇଁ ଜିଓ ଗେମ୍ସ କ୍ଲାଉଡ୍ର ଫ୍ରି ସବସ୍କ୍ରିପସନ୍ ପାଆନ୍ତି। ଏହା ବ୍ୟତୀତ ପ୍ୟାନକୋଡ୍ ଜିଓ ଟିଭି ଏବଂ ଜିଓ AI କ୍ଲାଉଡ୍ର 50 GB ପର୍ଯ୍ୟନ୍ତ ଫ୍ରି ସ୍ପେସ୍ ମଧ୍ୟ ପ୍ରଦାନ କରେ। ଏହି ରିଚାର୍ଜ ପ୍ଲାନ୍ରେ କମ୍ପାନୀ ୟୁଜର୍ସମାନଙ୍କୁ 90 ଦିନ ପାଇଁ ଜିଓ ହଟଷ୍ଟାରର ଫ୍ରି ସବସ୍କ୍ରିପସନ୍ ମଧ୍ୟ ଦେଉଛି। ଜିଓ ମଧ୍ୟ 545 ଟଙ୍କାରେ ଏକ ପ୍ଲାନ୍ ଲଞ୍ଚ କରିଛି। ଏହି ପ୍ଲାନ୍ରେ 49.5 କୋଟିରୁ ଅଧିକ ଗ୍ରାହକଙ୍କୁ 28 ଦିନର ଭ୍ୟାଲିଡିଟି ଦିଆଯାଉଛି। ଏହି ପ୍ଲାନ୍ରେ ଆପଣ 28 ଦିନ ପାଇଁ ଯେକୌଣସି ନେଟୱାର୍କକୁ ଅନଲିମିଟେଡ୍ କଲିଂ କରିପାରିବେ। ଏହି ପ୍ଲାନ୍ରେ ଆପଣଙ୍କୁ 28 ଦିନ ପାଇଁ ମୋଟ 61 GB data ମିଳିବ। ଏଥିସହିତ ଆପଣଙ୍କୁ ପ୍ରତିଦିନ 100ଟି ଫ୍ରି SMS ମଧ୍ୟ ମିଳିବ। ଏହି ପ୍ଲାନ୍ରେ ଜିଓ ୟୁଜର୍ସମାନଙ୍କୁ 28 ଦିନ ପାଇଁ ଜିଓ ଗେମ୍ସ କ୍ଲାଉଡ୍ର ଫ୍ରି ସବସ୍କ୍ରିପସନ୍ ମଧ୍ୟ ଦିଆଯାଉଛି। ଏହା ବ୍ୟତୀତ 90 ଦିନ ପାଇଁ ଜିଓ ହଟଷ୍ଟାରର ଆକ୍ସେସ୍, ଫ୍ୟାନକୋଡ୍ ସବସ୍କ୍ରିପସନ୍, ଜିଓ ଟିଭି ଆକ୍ସେସ୍ ମଧ୍ୟ ପ୍ରଦାନ କରେ। ଏଥିସହିତ 50 GB Jio AI cloud storage ମଧ୍ୟ ପ୍ରଦାନ କରୁଛି। ଏହି ପ୍ଲାନ୍ରେ ୟୁଜର୍ସମାନଙ୍କୁ ଅନଲିମିଟେଡ୍ 5G data ମଧ୍ୟ ପ୍ରଦାନ କରାଯାଉଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।